ବର୍ତ୍ତମାନର ସବୁଠୁ ବଡ଼ ଖବର, ଅକ୍ଟୋବର ମାସ 15 ତାରିଖ ପରେ ଆସିବାକୁ ଯାଉଛି ଏକ ପ୍ରଳୟଙ୍କାରୀ ବାତ୍ୟା। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓ ଥ୍ରୁରେ ସମ୍ପୂର୍ଣ୍ଣ ରିପୋର୍ଟଟି ଜାଣିନେବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ଆପଣମାନେ ସମସ୍ତେ ଜାଣିଥିବେ କି ବର୍ଷ ବର୍ଷ ଧରି କେଉଁଭଳି ଭାବେ ବାତ୍ୟା ଓଡ଼ିଶା ଉପରେ ତାର କଡ଼ା ନଜର ପକାଇ ରଖିଛି। ସେ ମହାବାତ୍ୟା ହେଉ ବା ଫାଇଲିନ୍ ହେଉ ବା ହୁଡ଼ହୁଡ଼ ହେଉ, ସବୁତକ ବାତ୍ୟା ପ୍ରାୟ ଅକ୍ଟୋବର ମାସରେ ହିଁ ଆମ ରାଜ୍ୟ ଉପରେ ଦାଉ ସାଧିଥାନ୍ତି। ଏହି ବାତ୍ୟା ରିଲେଟେଡ୍ ଆଉ ଏକ ଖବର ସାମ୍ନାକୁ ଆସିଛି। ପାଣିପାଗ ବିଭାଗର କହିବା ଅନୁସାରେ ଏ ବର୍ଷ ମଧ୍ୟ ଅକ୍ଟୋବର ମାସରେ ଆଉ ଏକ ବାତ୍ୟା ଆସିପାରେ। ତେବେ ସେ ବାତ୍ୟା କେବେ ପର୍ଯ୍ୟନ୍ତ ଆସିବ, ତାହା ଏହି ଭିଡ଼ିଓ ଥ୍ରୁରେ ଆପଣମାନଙ୍କୁ ଜଣାଇବାକୁ ଯାଉଛି। ତା ପୂର୍ବରୁ ପାଣିପାଗ ବିଭାଗ ଏହା ମଧ୍ୟ କହିଛନ୍ତି କି 7 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ଚାରିଆଡ଼େ ବର୍ଷା ଲାଗି ରହିବ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ 7 ତାରିଖ ପର୍ଯ୍ୟନ୍ତ ରାଜ୍ୟର କେତେକ ସ୍ଥାନରେ ବର୍ଷା ଜାରି ରହିବ। ଏହା ସହ 11ଟି ଜିଲ୍ଲାରେ ଆଜି ଅପରାହ୍ନ ସୁଦ୍ଧା ବର୍ଷା ସାଙ୍ଗକୁ ବଜ୍ରପାତ ହେବାର ସମ୍ଭାବନା ମଧ୍ୟ ରହିଛି। ଏନେଇ ସତର୍କ ପରାମର୍ଶ ଜାରି କରିଛି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ରାଜ୍ୟର 11ଟି ଜିଲ୍ଲାରେ ବର୍ଷା ସହ ବଜ୍ରପାତ ହେବାର ଆଶଙ୍କା ରହିଛି। ବର୍ଷା ଓ ବଜ୍ରପାତ ହେବାକୁ ଥିବା ଜିଲ୍ଲାଗୁଡ଼ିକ ହେଲା ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ସୁବର୍ଣ୍ଣପୁର, ଦେଓଗଡ଼, ନୟାଗଡ଼, ଗଞ୍ଜାମ, ରାୟଗଡ଼, ମୟୂରଭଞ୍ଜ, ଖୋର୍ଦ୍ଧା ଓ କେଉଁଝର। ଏହି ସମୟରେ ବାହାରକୁ ନ ବାହାରିବାକୁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ମୌସୁମୀର ଅତ୍ୟଧିକ ବର୍ଷା କାରଣରୁ ଚଳିତ ମାସ 102 ବର୍ଷର ରେକର୍ଡ ଅତିକ୍ରମ କରିଛି। ଜୁନ୍ ସେପ୍ଟେମ୍ବର ଦେଶରେ ସାଧାରଣ 9% ବର୍ଷା ଅଧିକ ରେକର୍ଡ କରାଯାଇଛି। ଦେଶବ୍ୟାପୀ ସେପ୍ଟେମ୍ବରରେ ହାରାହାରି 247.1 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହାକି 48% ଅଧିକ ଏବଂ 1901 ପରେ ତୃତୀୟ ସର୍ବାଧିକ ବର୍ଷା ଅଟେ। ଆଉ ଅକ୍ଟୋବର ମାସରେ ଏହାର ପରିମାଣ ଆହୁରି ବଢ଼ିବ ବୋଲି ପାଣିପାଗ ବିଭାଗର ସତର୍କ କରାଇଛି। ଏହା ସହିତ ପାଣିପାଗ ବିଭାଗ ଆହୁରି ମଧ୍ୟ କହିଛି, ଅକ୍ଟୋବର 15 ପରେ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହା ଫଳରେ ଅକ୍ଟୋବର ମାସରେ ପୁଣି ଥରେ ବାତ୍ୟାର ଆଶଙ୍କା ଦେଖାଦେଇପାରେ। ଏବେ ଏବେ ବାତ୍ୟା ଫୋନିର ତାଣ୍ଡବ ନ ସରୁଣୁ ପୁଣି ଏକ ବାତ୍ୟା ରାଜ୍ୟର ମେରୁଦଣ୍ଡ ଭାଙ୍ଗି ଦେଇପାରେ। ଆପଣଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରି ସମସ୍ତଙ୍କ ପାଖକୁ ଇନଫର୍ମେସନଟି ପହଞ୍ଚାନ୍ତୁ। ତେବେ ଆମେ ତ ପ୍ରାର୍ଥନା କରିବା ଯେ ଏଭଳି କୌଣସି ଅସୁବିଧା ଆମ ରାଜ୍ୟ ଉପରେ ବା କୌଣସି ରାଜ୍ୟ ଉପରେ ନ ପଡ଼ୁ। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ଥ୍ରୁରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନଟି ମିଳିପାରିଥିବ। ଯଦି ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ ଏବଂ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ଫ୍ରେଣ୍ଡ ଆଉ ଗୋଟେ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.